ଭୁବନେଶ୍ୱର ଝାରପଡ଼ା ଦୁର୍ଗାପୂଜା ମଣ୍ଡପରେ ଲକ୍ଷ୍ମୀସାଗର ସେଣ୍ଟ ଜାବିୟର ହାଇସ୍କୁଲର ଦ୍ୱାଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଶିଷବାଣୀ ପ୍ରଦାନ କରିଥିଲେ। ସ୍କୁଲ ଅଧ୍ୟକ୍ଷ ଆଦିତ୍ୟ କିଶୋର ଦାସ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମେୟର ସୁଲୋଚନା ଦାସ, ଟେଲି ଅଭିନେତ୍ରୀ ସୀମାଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଉତ୍ସାହ ଉଦ୍ଦୀପନା ଅଛି। ପିଲାମାନଙ୍କ ନାଚ, ସଙ୍ଗୀତ, ଗୀତ, ତାଙ୍କ ଅଭିଭାବକମାନେ ମଧ୍ୟ ଆସି ଦେଖିବା ପାଇଁ। ଆଉ ଏ ସ୍କୁଲଟି 2012 ମସିହାରେ ଯେଉଁଦିନ ଉଦ୍ଘାଟନ ହେଇଥିଲା, କିନ୍ତୁ ଆଜି ଦେଖିବେ ଭରପୁର ସେଠି। କାରଣ ଯଦି ଆହୁରି ସିଟ୍ ଥାନ୍ତା, ଆହୁରି ଆବଶ୍ୟକତା ଲୋକ ପିଲାମାନେ ଯେତିକି ଆବଶ୍ୟକତା ସିଟ୍କି ନେଇକି ସ୍କୁଲଟି ପୁରା ହେଉଛି। କାରଣ ସ୍କୁଲରେ ପାଠପଢ଼ାଠୁ ଆରମ୍ଭ କରି ଡେଲି ରୁଟିନ୍, ଡେଲି ଯେଉଁ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ଯେଉଁ ଆବଶ୍ୟକତା, ସେଥିରେ ପୁରା ଭରପୁର ପିଲାମାନଙ୍କର ଏବଂ ଏଠି ପ୍ୟାରେଣ୍ଟସ୍ମାନଙ୍କର ପସନ୍ଦର ସ୍କୁଲ। ଆଶା କରିବା ଏ ସ୍କୁଲରେ +2 ଖୋଲାଯାଉ ଏବଂ ଆଗାମୀ ଦିନ ଆହୁରି ଏ ସ୍କୁଲ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ପ୍ରଭୁଙ୍କ ପ୍ରାର୍ଥନା।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସୁରେଶ ବାବୁ, ଆପଣ ପାଖରେ ତଥ୍ୟ ପ୍ରମାଣ ନଥାଇକି ଆପଣ କେମିତି କହିଲେ କଂଗ୍ରେସର ସମସ୍ତ ଟିକେଟ୍ ବିଜେଡ଼ିକୁ ବିକ୍ରି ହେଇଗଲା ବୋଲି?
ଏ ଯିଏ କହିଛନ୍ତି ଅତି ରଞ୍ଚା କରି କହିଛନ୍ତି।
ଆପଣ ଅନୁଶାସନ ଭଙ୍ଗ କରିଛନ୍ତି, ଦଳରୁ ତଡ଼ା ଖାଇବେ, ପ୍ରକ୍ରିୟା ଆରମ୍ଭ ହେଲାଣି।
ଦଳର ହାନି କରିଛି, ଦଳ ମୋ ପାଇଁ କିଛି କ୍ଷତି ସହିଛି, ବାହାର କରିଦିଅନ୍ତୁ, welcome.
ଏ ଯେଉଁ 2024 କଥା ଆସୁଛି ନିର୍ବାଚନ, ଏଇ ନିର୍ବାଚନରେ ଆପଣ ବିନା କ୍ୟାଣ୍ଡିଡେଚରରେ ନିର୍ବାଚନ ନ ଲଢ଼ିକି ଆପଣଙ୍କ ଚୁପେଇକି ବସିପାରିବେ?
ନା, ମୁଁ ଯେତିକି ଲଢ଼େ ଆହୁରି 300 ଲଢ଼ିବି ମୋ ପୁଅ ପାଇଁ।
ଆପଣଙ୍କ ମୁହଁରେ କୌଣସି ଦିନ ବାଡ଼ ବତାସ କିଛି ନଥାଏ। ଆପଣ ଯାହା କୁହନ୍ତି ହଠାତ୍ କୁହନ୍ତି, ଆଗ ପଛ କିଛି ଚିନ୍ତା କରନ୍ତି ନାହିଁ। ଆପଣ କେତେବେଳେ ଦଳ ସପକ୍ଷରେ କହୁଛନ୍ତି, କେତେବେଳେ ଦଳ ବିପକ୍ଷରେ କହୁଛନ୍ତି, ଯେଉଁଥିପାଇଁ କି ଆପଣ ସବୁବେଳେ ଶୋ କଜ୍ ନୋଟିସ୍ର ଶିକାର ହୁଅନ୍ତି।
ଚୁପ୍, ସାଇଲେନ୍ସ। କ'ଣ କ'ଣ ହନ୍ତାଣି, ମୁଁ ଲୋକମାନଙ୍କ ପାଦକୁ ଜୁହାର।
ଆପଣଙ୍କର ଗୋଟେ ମିଡ଼ିଆ ମାନିଆ ରୋଗ ଅଛି। ସକାଳୁ ସକାଳୁ ଆପଣ ଟିଭି ସାମ୍ବାଦିକଙ୍କୁ ବାଇଟ୍ ନଦେଲେ ଆପଣଙ୍କର ଦିନ ଆରମ୍ଭ ହୁଏନି। ଏପରିକି ଡାକି ହାକି ମଧ୍ୟ ସେମାନଙ୍କୁ ଆପଣ ବାଇଟ୍ ଦିଅନ୍ତି।
ମୁଁ କେବେ ଡାକିନି। ଏ ଯେତେ ମିଡ଼ିଆ ଭାଇଙ୍କ ପାଦକୁ ଜୁହାର।
ଜବାବ ୱିଥ୍ ଜୟଦେବର ଏଥର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ବୁଧବାର ସକାଳ 9ଟାରେ।